ମାଧ୍ୟମିକ ସ୍କୁଲ ଶିକ୍ଷକ କର୍ମଚାରୀ ସଂଘର ମୁଖ୍ୟ ପରାମର୍ଶଦାତା।
କ'ଣ ହେଇଛି? କ'ଣ ପାଇଁ ଆଜି ସମସ୍ତ ଶିକ୍ଷକଗଣ ଆଜି ରାଜରାସ୍ତା?
ଆମେ ତାର ଗୋଟାଏ ଉତ୍ତର ସଂକ୍ଷିପ୍ତରେ ଦେବୁ। ଏଇ ଶିକ୍ଷକ ଜାତି ଯେଉଁମାନେ ବ୍ଲକ ଗ୍ରାଣ୍ଟ ପାଉଛନ୍ତି, ଯାହାର ସଂଖ୍ୟା ପ୍ରାଥମିକ ଠାରୁ କଲେଜ ପର୍ଯ୍ୟନ୍ତ 60,000ରୁ ଉର୍ଦ୍ଧ୍ୱ ଅଛନ୍ତି, ଏମାନଙ୍କର ଦୁର୍ଭାଗ୍ୟ, ଏମାନେ ଶିକ୍ଷା ବ୍ୟବସ୍ଥା ଭିତରକୁ ଆସିଛନ୍ତି। ରାଜ୍ୟ ସରକାର, ଅତୀତ ରାଜ୍ୟ ସରକାର ଜାନକୀ ବଲ୍ଲଭ ପଟ୍ଟନାୟକଙ୍କ ପିରିୟଡ଼ରୁ ଆରମ୍ଭ କରି ଆମର ବର୍ତ୍ତମାନର ଜନସାଧାରଣଙ୍କର ବା ଲୋକଙ୍କର ମୁଖ୍ୟମନ୍ତ୍ରୀ ଯିଏ ମୋହନ ମାଝୀଙ୍କ ପର୍ଯ୍ୟନ୍ତ ଏ ଶିକ୍ଷକମାନଙ୍କୁ ନିର୍ଯାତିତ କରୁଛନ୍ତି। ପେନ୍ସନ୍ ନାହିଁ। ୟା ଦେହରେ 75 ଭାଗ ଶିକ୍ଷକମାନେ ଅବସର ନେଇସାରିଛନ୍ତି। ସମସ୍ତେ ହେଉଛନ୍ତି ପରିପକ୍ୱ ଅବସ୍ଥାରେ। ଔଷଧ ଖର୍ଚ୍ଚ ସରକାର ପ୍ରଦାନ କରୁନାହାନ୍ତି। 33 ବର୍ଷ କାମ କଲେ ବିଦ୍ୟାଳୟରେ ଏବଂ ତାପରେ ଅବସର। ଅବସର ପରେ ସରକାରଙ୍କର ପ୍ରତିନିଧିମାନେ ଯେ ଯାଉଛନ୍ତି ସାମାଜିକ ସୁରକ୍ଷା ପାଇଁ, ସେମାନଙ୍କୁ କୌଣସି ପ୍ରକାର ଭତ୍ତା ବା ସେମାନଙ୍କୁ ପଡ଼ିକାର୍ଡ଼ର ବ୍ୟବସ୍ଥା କରାଯାଉ ନାହିଁ। ପରିଣତ ବୟସରେ ଶିକ୍ଷକଟି ରେଲୱେ ଷ୍ଟେସନରେ ମଜୁରୀ ଲାଗୁଛି, କୁଲିଗିରି କରୁଛି, କ୍ଷେତରେ ମଜୁରୀ କାମ କରୁଛି, ରେଲୱେ ଷ୍ଟେସନରେ ଚା ବିକୁଛି, ଛତ୍ର ବଜାରରେ ପରିବା ବିକୁଛି। ଇଏ କ'ଣ ସରକାରଙ୍କ ପାଇଁ ନିନ୍ଦା ହେଉନାହିଁ କି? ଆମେ ବାରମ୍ବାର ଚେତେଇଛୁ ସରକାରଙ୍କୁ, ଦାବି ରଖିଛୁ। ଓଡ଼ିଶାର ଉଚ୍ଚ ନ୍ୟାୟାଳୟ, ଭାରତବର୍ଷର ଉଚ୍ଚତମ ନ୍ୟାୟାଳୟ ସମସ୍ତେ ଯେତେବେଳେ ରାୟ ଦେଇସାରିଲେଣି, ପରିଣତ ବୟସରେ ଶିକ୍ଷକମାନଙ୍କୁ ତାଙ୍କ ଅନୁଦାନ ନିୟମ ଆଧାରରେ ତାଙ୍କୁ ପେନ୍ସନ୍ ଦିଆଯାଉ, ସରକାର ତାହା ପ୍ରଦାନ କରୁନାହାନ୍ତି। ବାଧ୍ୟ ହୋଇ ଏ ପ୍ରକାର ଏକ ଆନ୍ଦୋଳନ ତରିକା ଆପଣେଇ ନେଇଛନ୍ତି ଶିକ୍ଷକମାନେ। ଇଏ ଗୋଟିଏ ଦାବି ନୁହେଁ, ସାତ ସାତଟି ଦାବି ରହିଛି। ପ୍ରଥମ ଦାବି ହେଉଛି ପରିଣତ ବୟସରେ ଥିବା ଶିକ୍ଷକ କର୍ମଚାରୀମାନଙ୍କୁ ପେନ୍ସନ୍ ଅବିଳମ୍ବେ ପ୍ରଦାନ କରାଯାଉ, ବଞ୍ଚିବାର ଅଧିକାର ତାଙ୍କୁ ଦିଆଯାଉ। ଦ୍ୱିତୀୟ ଦାବି ହେଉଛି କର୍ମକ୍ଷେତ୍ରରେ ଥିବା ଶିକ୍ଷକ କର୍ମଚାରୀମାନଙ୍କ ପାଇଁ ଗୋଟେ ଯେଉଁ ଚାକିରି ସର୍ତ୍ତାବଳୀ ରହିଛି ତାକୁ ପ୍ରଣୟନ କରାଯାଉ। 1974 ମସିହା ରୁଲ୍ ରହିଛି, 1977 ମସିହା ଲିଭ୍ ରୁଲ୍ ରହିଛି, ତାକୁ ଆଡପ୍ଟ କରାଯାଉ। ଏବଂ ହିନ୍ଦୀ, ସାଂସ୍କ୍ରିଟ ପିଟି ଶିକ୍ଷକ ଯେଉଁମାନେ 48 ବର୍ଷ ଅତିକ୍ରମ କଲେଣି ତାଙ୍କୁ ହାୟର ସ୍କେଲ୍ ପ୍ରଦାନ କରାଯାଉ। ଯେଉଁ ପିଅନ ଭାଇ ଦୁଇ ଜଣଙ୍କୁ 2008 ମସିହାରେ ଅନୁଦାନ ଦିଆଯାଇଛି, ସେମାନଙ୍କୁ ଆଣ୍ଟିଡେଟ୍ କରାଯାଇ 2004କୁ ବରିଷ୍ଠତା ପ୍ରଦାନ କରାଯାଉ। ଇଏ ହେଉଛି ଆମର ଦାବି। ଏ ଦାବିକୁ ନେଇକରି ଓଡ଼ିଶାର ଶିକ୍ଷକମାନେ ଆଜି ପ୍ରତିନିଧିମୂଳକ ଏକ ବ୍ୟବସ୍ଥା ଆଜି ଗ୍ରହଣ କରିଛନ୍ତି। ଧାରଣାରେ ବସିବେ ଏବଂ ରାଲି ମଧ୍ୟ ରେଲୱେ ଷ୍ଟେସନରୁ ବାହାରିବ ବର୍ତ୍ତମାନ। ତେଣୁ ସମସ୍ତେ ଏକଜୁଟ ହୋଇକରି ଆଜି ଗୋଟେ ବିକ୍ଷୋଭ ପ୍ରଦର୍ଶନ କରିବୁ ଏବଂ ଆଗାମୀ ଦିନରେ ସରକାରଙ୍କୁ ଯେଉଁ ଅଲ୍ଟିମାଟମ୍ ଦିଆଯାଇଛି, ଯଦି ତାକୁ ତୁରନ୍ତ ପୂରଣ ନ କରନ୍ତି ତାହେଲେ ନିଶ୍ଚିତ ଭାବରେ ସ୍କୁଲ କଲେଜରେ ତାଲା ପଡ଼ିବ। ସବୁ ଶିକ୍ଷକ କର୍ମଚାରୀ, ଛାତ୍ରଛାତ୍ରୀ, ପୁରାତନ ଛାତ୍ର, ଆମ ବିଦ୍ୟାଳୟମାନଙ୍କର ପରିଚାଳନା ସମିତି ସଭ୍ୟ ସଭ୍ୟା, ଓଡ଼ିଶାର ଜନସାଧାରଣ ମଧ୍ୟ ଆମ ସହିତ ସାମିଲ ହେବେ।
60।
କ'ଣ ପାଇଁ ଧାରଣା ବସି?
ସାର୍, ଆଜିର ଆମେ ମୁଖ୍ୟ ଧାରଣା ହେଉଛି, ମୁଖ୍ୟ ଦାବି ହେଉଛି, ଏହି ବର୍ଗର ଶିକ୍ଷକମାନେ ଓଡ଼ିଶାରେ 2557ଟି ହାଇସ୍କୁଲରେ ଦୀର୍ଘ 30ରୁ 35 ବର୍ଷ ଚାକିରି କଲା ପରେ 30,000 କର୍ମଚାରୀଙ୍କ ମଧ୍ୟରୁ 6,000 କର୍ମଚାରୀ ବର୍ତ୍ତମାନ ସୁଦ୍ଧା ଅବସର ଗ୍ରହଣ କଲେଣି। ତେଣୁ ଏଇ ଯେଉଁ ସରକାର ଆଜି ଅଛନ୍ତି, ଆମେ ଏମାନଙ୍କର ବହୁତ ଭରସା କରିଥିଲୁ ଯେ ସରକାର ବଦଳିଲେ ଆମର କିଛି ପରିବର୍ତ୍ତନ ହେବ। କିନ୍ତୁ ସରକାର ଏମାନଙ୍କ ପାଇଁ କୌଣସି କାର୍ଯ୍ୟ କଲେ ନାହିଁ କିମ୍ବା pension, pensioner benefit with service security କିଛି ବି ଏଇ ବର୍ଗର ଶିକ୍ଷକ କର୍ମଚାରୀମାନଙ୍କ ପାଇଁ ନାହିଁ। ତେଣୁ ଆଜି ଆପଣ ଦେଖିବେ, ଏହି ବର୍ଗର ଶିକ୍ଷକ ଯେଉଁମାନେ ଅବସର ଗ୍ରହଣ କରିଛନ୍ତି, ସେମାନଙ୍କ ପାଇଁ ଯେହେତୁ କୌଣସି ପେନ୍ସନ୍ ସୁବିଧା ନାହିଁ, ସରକାର କରିନାହାନ୍ତି। ତେଣୁ କିଏ ଗାଈ ପାଳି ବଞ୍ଚୁଛି, କିଏ ପରିବା ଚାଷ କରୁଛି, କିଏ ଚା ବିକୁଛି, ଏହିପରି ସରକାର କରିଛନ୍ତି। କିନ୍ତୁ ଏହି ସରକାର ଯେତେବେଳେ ଚିତ୍କାର କରୁଥିଲେ, ଯଦି ନରେନ୍ଦ୍ର ମୋଦି ସରକାର ଯେଉଁ ଡବଲ ଇଞ୍ଜିନ୍ ସରକାର କଥା ଚିତ୍କାର କଲେ, ପ୍ରଧାନମନ୍ତ୍ରୀ ନିଜେ ଆସି ଓଡ଼ିଶାରେ କହିଲେ, ଯଦି ଓଡ଼ିଶାର ଜନସାଧାରଣ ଆମକୁ ସରକାରକୁ ଆଣନ୍ତି, ତାହେଲେ ଆମେମାନେ ନିଶ୍ଚିତ ଓଡ଼ିଶାର ରୂପରେଖ ବଦଳାଇ ଦେବୁ। କିନ୍ତୁ ଆଜି ଜନପ୍ରିୟ ମୁଖ୍ୟମନ୍ତ୍ରୀ, ଯଶସ୍ୱୀ ପ୍ରଧାନମନ୍ତ୍ରୀ ଆଉ ଡବଲ ଇଞ୍ଜିନ୍ ସରକାର ଥାଇ ମଧ୍ୟ ଏଇ ଯେଉଁ ଶିକ୍ଷକ ସମାଜ, ଯିଏ ସମାଜକୁ ଗଢ଼ିଥିଲା, ଯିଏ ଛାତ୍ରଛାତ୍ରୀଙ୍କ ଭବିଷ୍ୟତକୁ ଗଢ଼ିଥିଲା, ସେ ଆଜି ରାଜରାସ୍ତାରେ କ'ଣ ପାଇଁ? ସେଇମାନଙ୍କ ଜବାବ ଏଇ ସରକାର ଦେବା ଉଚିତ। ଏଇ ସରକାର ମଧ୍ୟ ଏଇ ଶିକ୍ଷକମାନଙ୍କ ପାଇଁ କୌଣସି ସାମାଜିକ ସୁରକ୍ଷାର ବ୍ୟବସ୍ଥା କରିନାହାନ୍ତି। ଏମିତିକି ମଧ୍ୟ ଚାଉଳ 5 କିଲୋ ମଧ୍ୟ ଏମାନଙ୍କୁ ମିଳୁନାହିଁ। ଏମିତି ମଧ୍ୟ ମରିଗଲେ କାଠ ଖଣ୍ଡି ଏମାନଙ୍କୁ ମଧ୍ୟ ମିଳିବ ନାହିଁ। କିନ୍ତୁ କାହିଁକି? ସରକାରକୁ ଆପଣମାନଙ୍କ ମାଧ୍ୟମରେ ଆମେ ପ୍ରଶ୍ନ କରୁଛୁ, ସାମାଜିକ ସୁରକ୍ଷାର ସଂଜ୍ଞା କ'ଣ? ନା ଏ ବର୍ଗର ଶିକ୍ଷକମାନଙ୍କୁ ସାମାଜିକ ସୁରକ୍ଷାର ନାଁରେ ଏମାନଙ୍କୁ ସରକାର ବଳି ପକାଇବାକୁ ଚାହୁଁଛନ୍ତି କି, ମାରିଦେବାକୁ ଚାହୁଁଛନ୍ତି କି? ସେଇ ଦାବି ଆମେ ସରକାର ନିକଟରେ ରଖୁଛୁ। ସରକାର ଆମ ପାଇଁ ସାମାଜିକ ସୁରକ୍ଷାର ବ୍ୟବସ୍ଥା କରନ୍ତୁ। କାହିଁକି ନା ଆମେ ନ୍ୟାଯ୍ୟ ଅଧିକାର ଯେହେତୁ ଅଛି, ମୌଳିକ ଅଧିକାର ଅଛି, ସରକାରଙ୍କ ସେ ଅଧିକାର।
ବଞ୍ଚିତ କରୁଛନ୍ତି। କାରଣ ସରକାର ଯେଉଁମାନେ ଅଛନ୍ତି, ସେମାନଙ୍କର ମୌଳିକ ଅଧିକାର ଅଛି, ସାମାଜିକ ସୁରକ୍ଷା ଅଛି, ସବୁ ଅଛି। କିନ୍ତୁ ଏଇ ବର୍ଗର ଶିକ୍ଷକମାନଙ୍କ ପାଇଁ ସରକାର ଆଜି ପର୍ଯ୍ୟନ୍ତ କିଛି କରିନାହାନ୍ତି। ସେଇ ନ୍ୟାୟରେ ଆମେ ଆଜି ରାଜରାସ୍ତାକୁ ଆସିଛୁ। ଯେପର୍ଯ୍ୟନ୍ତ ଆମକୁ ଏ ନ୍ୟାଯ୍ୟ ଦାବି ପୂରଣ ହୋଇନାହିଁ କିମ୍ବା ଆମକୁ ସାମାଜିକ ସୁରକ୍ଷା ମିଳିନାହିଁ କିମ୍ବା ଆମ ଚାକିରି କାଳରେ ଯେଉଁ ଭାଇମାନେ ଆଜି ଚାକିରି ଅଛନ୍ତି, ସେମାନଙ୍କ ମଧ୍ୟରେ ବିଭିନ୍ନ ପ୍ରକାର ଅସଙ୍ଗତି କରିଛନ୍ତି, ସେମାନଙ୍କୁ କୌଣସି ପ୍ରକାର ଚାକିରି ସର୍ତ୍ତାବଳୀ ଦେଉନାହାନ୍ତି। ସେମାନେ ମଧ୍ୟ ଆଜି ତାଙ୍କ ଚାକିରିରେ ଠିକ୍ ଢଙ୍ଗରେ ନାହାନ୍ତି। ତେଣୁ ସେଇ ଦୃଷ୍ଟିରୁ ଆପଣମାନଙ୍କ ମାଧ୍ୟମରେ ଏଇ ଜନ ସରକାରଙ୍କୁ ଆମେ ନିବେଦନ କରୁଛୁ, ଏଇ ବର୍ଗର ଶିକ୍ଷକମାନଙ୍କ ପାଇଁ ସାମାଜିକ ସୁରକ୍ଷା, ପେନ୍ସନ୍, ପେନ୍ସନାରୀ ବେନିଫିଟ୍ ଖୁବ୍ ଶୀଘ୍ର ବ୍ୟବସ୍ଥା କରନ୍ତୁ।